2000 ପରେ ନିଯୁକ୍ତି ପାଇଥିଲେ ବି ପାଇବେ ପୁରୁଣା ପେନ୍ସନ୍। କେମିତି ଜାଣିବା ପାଇଁ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶ ରାଜନୀତିରେ ପୁରୁଣା ପେନ୍ସନ୍ ଯୋଜନା ଏବେ ଏକ ପ୍ରମୁଖ ମୁଦ୍ଦା ପାଲଟିଛି। କେନ୍ଦ୍ର ସରକାର ଓ ବିଜେପି ଶାସିତ ରାଜ୍ୟମାନେ ଏହାକୁ ଅଣଦେଖା କରୁଛନ୍ତି। ହେଲେ କିଛି ଅଣ ବିଜେପି ଶାସିତ ସରକାର ଏହାକୁ ନିର୍ବାଚନୀ ମୁଦ୍ଦା କରି ଲାଭବାନ ହେଉଛନ୍ତି। ଛତିଶଗଡ଼, ପଞ୍ଜାବ, ରାଜସ୍ଥାନରେ ସରକାର ରାଜ୍ୟ ପୁଣି ପେନ୍ସନ୍ ଯୋଜନା ପୁରୁଣା ପେନ୍ସନକୁ ଲାଭ କରିଛନ୍ତି। ଏହାକୁ ନଜର ରଖି କେନ୍ଦ୍ର ସରକାର ଏବେ କିଛି ଏଭଳି କରିବାକୁ ଯାଉଛନ୍ତି, ଯାହା କେନ୍ଦ୍ରୀୟ କର୍ମଚାରୀ ପାଇଁ ଏକ ଖୁସି ଖବର ରହିଛି। କେନ୍ଦ୍ର ସରକାର କାର୍ମିକ ବିଭାଗରେ ଜାରି କରିଛନ୍ତି ଯେ ଏହି ଆଦେଶ 2004ରେ ନିଯୁକ୍ତି ପାଇଥିଲେ ବି ଆପଣ ପାଇପାରିବେ ପୁରୁଣା ପେନ୍ସନର ବିକଳ୍ପ। 2003 ପୂର୍ବରୁ ଅଧିସୂଚିତ ଓ ବିଜ୍ଞାପିତ ପଦରେ ନିଯୁକ୍ତି ହୋଇଥିଲେ ମିଳିବ ସୁଯୋଗ। ଏହାକୁ ନଜର ରଖି କେନ୍ଦ୍ର ସରକାର ଏବେ କିଛି ଏଭଳି କରିବାକୁ ଯାଉଛନ୍ତି, ଯାହା କେନ୍ଦ୍ରୀୟ କର୍ମଚାରୀ ଖୁସି ଖବର। ଅଗଷ୍ଟ 31 ତାରିଖ ସୁବିଧା ଓ ବିକଳ୍ପ ଚୟନ ନ କରିଲେ ଲାଗୁ ହେବ NPS। 1972 କେନ୍ଦ୍ରୀୟ ସିଭିଲ ସେବା ପୁନର୍ଗଠନ ଆଧାରରେ ସରକାରଙ୍କ ବିଜ୍ଞପ୍ତି। ଏହା ସହ ସମ୍ବନ୍ଧିତ ସରକାରୀ କର୍ମଚାରୀ 2023 ଅଗଷ୍ଟ 31ରେ ଏହି ବିକଳ୍ପକୁ ଉପଯୋଗ କରିପାରିବେ। ଏହା ସହ ସରକାରଙ୍କ ତରଫରୁ କୁହାଯାଇଛି କି ଯେ ସରକାରୀ କର୍ମଚାରୀମାନେ ନିର୍ଦ୍ଧାରିତ ତାରିଖ ସୁଦ୍ଧା ପୁରୁଣା ପେନ୍ସନ୍ ଯୋଜନା ଚୟନ ନ କରିବେ, ତେବେ ସେମାନଙ୍କୁ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା କର୍ମରେ ପେନ୍ସନ୍ କଭର ଦିଆଯିବ। ଏହା ସହ ଯେଉଁମାନେ କର୍ମଚାରୀ ଏହି ଦୁଇଟି ଯୋଜନା ଗୋଟିଏ ପେନ୍ସନ୍ ଯୋଜନା ଚୟନ କରିପାରିବେ, ତାହା ହିଁ ଅନ୍ତିମ ବିକଳ୍ପ ବୋଲି ଚୟନ କରାଯିବ। ଅର୍ଥାତ୍ ଏହା ଉପରେ ଦ୍ୱିତୀୟ ଥର କୌଣସି ପରିବର୍ତ୍ତନ କରିବା ସୁଯୋଗ ଦିଆଯିବ ନାହିଁ। ସେପଟେ ନ୍ୟାସନାଲ୍ ମୁଭମେଣ୍ଟ ହୋଲ୍ ମିଶନ ତରଫରୁ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସରକାର। ଏତିକି ଥିଲା ଆଜି ସମ୍ପୂର୍ଣ୍ଣ।